ଲଜ୍ଜା ବିଧାୟକ, ପୁଣି 5 ଲକ୍ଷ ଲାଞ୍ଚ। ଲାଞ୍ଚ ନେଉଥିଲେ ବିଧାୟକ, ମାଗିଥିଲେ 11 ଲକ୍ଷ ଟଙ୍କା। ଶେଷରେ 5 ଲକ୍ଷରେ ହେଲା ଡିଲ୍, କିନ୍ତୁ ସବୁ କିଛି ଭଣ୍ଡୁର ହୋଇଗଲା। ଟଙ୍କା ନେଲାବେଳେ ମାଟି ବସିଲା ଲୋକାୟୁକ୍ତ ପୋଲିସ। ରିପୋର୍ଟ ଅନୁସାରେ କର୍ଣ୍ଣାଟକ ଲୋକାୟୁକ୍ତ ପୋଲିସ ଶନିବାର କର୍ଣ୍ଣାଟକର ଏକ ପ୍ରମୁଖ ବିରୋଧୀ ଦଳର ବିଧାୟକ ଚନ୍ଦ୍ରୁ ଲାମାଣୀଙ୍କୁ ଧରିଛି। 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସେ ଧରା ପଡ଼ିଛନ୍ତି। ବିଜୟ ପୂଜାର ନାମକ ଜଣେ ଠିକାଦାରଙ୍କୁ ଲାମାଣୀ 11 ଲକ୍ଷ ଟଙ୍କା ମାଗିଥିବା ସେ ଅଭିଯୋଗ କରିଥିଲେ। ଏହାପରେ ଲୋକାୟୁକ୍ତ ପୋଲିସ ଯୋଜନାବଦ୍ଧ ଭାବେ ଲାମାଣୀଙ୍କୁ ଧରିବାକୁ ଜାଲ ବିଛାଇଥିଲେ। ଟଙ୍କା ନେବାବେଳେ ଧରାଇବା ପରେ ଲାମାଣୀଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହାପରେ ଗିରଫ କରାଯାଇଥିବା ସୂଚନା ମିଳିଛି। ପ୍ରାୟ ସବୁଠି ଚାଲିଛି ଏପରି। ଭାଗ୍ୟ ଖରାପରୁ ହେଉ କିମ୍ବା ଷଡ଼ଯନ୍ତ୍ର ଶିକାର ହୋଇ ପଡ଼ିଗଲେ। କିନ୍ତୁ ପଲିଟିକାଲ ବ୍ୟକ୍ତି ଯାହା କଲେ ବି ମାଫ। ଦେହକୁ କେହି ନ ନେଇ ସତର୍କ ହୋଇଗଲେ ଭଲ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।